ହାଇ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନା ନେଇକି ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରୁଥିଲେ ଏବଂ ସମସ୍ତ କିଷାନ ଭାଇଙ୍କୁ ପାଖାପାଖି 2000 ଏବଂ 2500 ଏବଂ 5000 ଟଙ୍କା ପାଇଛନ୍ତି। ତାହାକୁ ନେଇ ବହୁତ ସାରା କୃଷକ କମେଣ୍ଟ କରିଥିଲେ। ଏମିତିକି କିଷାନ ଯୋଜନାରେ ଏବେ ବହୁତ ସାରା ଏବେ ନୂଆ ନୂଆ ବେନିଫିଟ୍ ବାହାରୁଛି। ତାହାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ତ ଫ୍ରେଣ୍ଡ, ଯଦି ଆପଣମାନେ କୃଷି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ପ୍ରକୃତରେ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଏଇ ଭିଡ଼ିଓ ପ୍ରଥମ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣମାନଙ୍କୁ ଯେଉଁ ବହୁତ ସାରା କିଷାନ ଭାଇମାନେ କମେଣ୍ଟ କରିଥିଲେ, ତାଙ୍କୁ 2000 ଟଙ୍କା ମିଳିଛି। ତ ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ କରନ୍ତୁ। ଏମିତିକି ବହୁତ ସାରା ଲୋକମାନଙ୍କୁ, ଯେଉଁମାନଙ୍କୁ ଟୋଟାଲ୍ ଟଙ୍କା ମିଳିନି, ସେମାନେ ଫେକ୍ ବୋଲି ଲେଖୁଛନ୍ତି। ଯେମିତିକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ 53 ଲକ୍ଷ ଚାଷୀମାନଙ୍କୁ ଏବେ 2000 ଟଙ୍କା ବଣ୍ଟନ ହୋଇଛି। ତ ସେଥିପାଇଁ ବହୁତ ସାରା ପ୍ରୁଫ୍ର ବି ଦେଉଛନ୍ତି। ଆପଣମାନଙ୍କୁ ମିଳିଛି କି ନାହିଁ, ଆପଣମାନେ ବି ପ୍ରୁଫ୍ ସେୟାର କରନ୍ତୁ। ତ ଆମେମାନେ ଚେଷ୍ଟା କରିବୁ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ। ଦେଖନ୍ତୁ, ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇ ବହୁତ ସାରା ଯୋଜନା ଆରମ୍ଭ ହୋଇସାରିଛି। ଯେମିତିକି ଆପଣମାନେ ଜାଣିଥିବେ, ରବି ଫସଲକୁ ନଜର କରି ବହୁତ ସାରା ଚାଷୀମାନେ ଏବେ ଆଗେଇ ଆସୁଛନ୍ତି। ତାହାକୁ ନେଇ ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏମ୍କୋଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ଏଇ ପରିବାରରେ ବହୁତ ସାରା ଲୋକମାନଙ୍କୁ ସହାୟତା ରାଶି ପାଇପାରୁଛନ୍ତି। ସେହିପରି ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନରେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କର ନାମ ଅଛି, ତା ସହିତ ଆପଣମାନେ କାଳିଆ ଯୋଜନା ବି ଆପ୍ଲାଏ କରିଛନ୍ତି, ତାହେଲେ ଏଥିରେ ବେନିଫିଟ୍ ପାଇପାରିବେ। କାରଣ ଆଗକୁ ଆସୁଛି ଆପଣଙ୍କର କୃଷି କ୍ଷେତ୍ର ସହିତ ଏବେ ଇଲେକ୍ସନ୍ ବି ଜାରି ହୋଇସାରିଛି। ତ ସେଥିପାଇଁ ଏବେ କୃଷିମାନଙ୍କ ଉପରେ ଧ୍ୟାନ ଦେଇଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ବି ଏବେ ଯୋଗ୍ୟ ଚାଷୀ ଅଟନ୍ତି, ଆପଣଙ୍କର ଡକୁମେଣ୍ଟ ସହିତ ଭେରିଫାଇ ହୋଇଯାଏ, ତାହେଲେ ଆପଣମାନେ 2000 ଟଙ୍କା ସହିତ କିଷାନ ଯୋଜନା ଆପଣ 2000 ଟଙ୍କା ପାଇପାରିବେ। ଏହାକୁ ନଜର ରଖି ଏବେ ରବି ଫସଲକୁ ଆପଣ ଯଦି ଚାଷ କିମ୍ବା କ୍ଷେତ ବାଡ଼ିରେ କିଛି ଚାଷ କରୁଛନ୍ତି, ସେଥିପାଇଁ ଏବେ ଧ୍ୟାନ ରଖି କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଏବେ ଋଣ ଛାଡ଼ ସହିତ ଆପଣମାନଙ୍କୁ ଖୁବ୍ ଶସ୍ତାରେ ଆପଣ ଋଣ ଏବେ ଆପଣମାନେ ପାଇପାରିବେ। କିପରି ପାଇପାରିବେ ଦେଖନ୍ତୁ। ଯଦି ଆପଣମାନେ ଆପଣଙ୍କର ଯେଉଁଠି ଧାନ ବିକୁଛନ୍ତି କିମ୍ବା ସୋସାଇଟିରେ, ସେଠି ଆପଣଙ୍କୁ ଏବେ ଖୁବ୍ ଶସ୍ତାରେ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ଜିରୋ ସୁଧ, ଯେଉଁଟାକି ଆପଣମାନଙ୍କର କୌଣସି ସୁଧ ଲାଗୁ ହେବନି। ତାହାକୁ ନେଇ ଏବେ ଆପଣମାନେ ପାଇପାରିବେ। ଏବେ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି।